ଜୟ ମା ଦୁଆରସେଣୀ। ବାଙ୍ଗରିପୋଷୀ ଘାଟିରେ କିଛି ଦିନ ପୂର୍ବରୁ ଏକ ଆଜବେଷ୍ଟର ଟ୍ରକଟି ପାଚେରୀରେ ବାଡ଼େଇ ହେଇକି ମାଲ ଗୁଡ଼ା ସବୁ ତଳେ ଖସି ଯାଇଥିଲା।
ଆରେ ସେ ନାଇଁ ତ ଇଏ ଘାଣ୍ଟ ନାଇଲେ ହବ।
ତାକୁ ଆଜି ଆମେ ଉଠେଇବା, ଦେଖିପାରୁଥିବେ।
ଡବଲ ନାଇଁ ହେଲେ କେମିତି କରିବ?
ଆଉ କିଛି ମାଲ ତଳ ପଟେ ପଡ଼ିଯାଇଛି, ଆଜବେଷ୍ଟର ଆଉ ତା ଆଙ୍ଗେଲ ଗୁଡ଼ା।
ସେଟା ତ ଲମ୍ବା ମାଲଟା।
ମାଲ ଗୁଡ଼ା ଉଠେଇବା।
ସେଟା ସେମ୍ ଅଛି।
କିଛି ଦିନ ପୂର୍ବରୁ ପଲଟି ଯାଇଥିଲା, ମାଲ ଗୁଡ଼ା ପୁରା ତଳକୁ ଖସି ଯାଇଛି, ଦେଖିପାରୁଥିବେ।
ସେମ୍ ହେବା ଦରକାର।
ଏବେ ହାଇଡ୍ରାରେ ଏଗୁଡ଼ା କାମ ହବ। ଆମେ କ୍ରେନ୍ ଆଉ ହାଇଡ୍ରା ଆଣିକି ପହଞ୍ଚି ସାରିଛେ।
ହାଇଡ୍ରା ଆସିଯାଇଛି, ବାଙ୍ଗରିପୋଷି କ୍ରେନ୍ଟା ବି ଆସିଯାଇଛି।
ଦେଖନ୍ତୁ, କ୍ରେନ୍ ଆଉ ହାଇଡ୍ରା ଆସିଛି, ମାଲ ଗୁଡ଼ା ଉଠାଣିଆ ହବ, ଆର ଟ୍ରକରେ ଲୋଡ କରାହବ।
ବେଲ୍ଟ ବନ୍ଧା ଚାଲିଛି।
କହୁଛେ ତୁମର କଥା, ତୁମେ କହିବ ସେମ୍ ଅଛି କହିଦଉଛ।
ବେଲ୍ଟ ଫେଲ୍ଟ ନିଆହଉଛି, ବେଲ୍ଟରେ ବାନ୍ଧିକି ତାକୁ ସିଫ୍ଟ କରିବା। ଆଉ ଗୋଟେ ଟ୍ରକଟା ଅଛି, ସେଇଠି ଲୋଡ କରିବା।
ଦୁଇଟା ସେମ୍ ମାଲ ହେଲେ ପୁରା ବଢିଆ ହେଇଯିବ।